ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧଇନିଏ, ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧଇନିଏ। ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ବେଳେ ବେଳେ ସତ ମିଛ ହେଇଯାଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ଛାଇ ଆଲୁଅର ଖେଳ, ଚିହ୍ନା ମୁହଁ ଏଠି ପର, କଳରେ ଝୁଲେ ସେଠି ହେଲା ଆଜି ଛାରଖାର। ଛାଇ ଆଲୁଅର ଖେଳ, ଚିହ୍ନା ମୁହଁ ଏଠି ପର, କଳରେ ଝୁଲେ ସେଠି ହେଲା ଆଜି ଛାରଖାର। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହେଲା ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ
ନିଆଁ ତୁ ନିଆଁ ଲଗାନା, ମରିଯିବୁ ରେ ବୁବୁନା। ନିଆଁ ତୁ ନିଆଁ ଲଗାନା, ମରିଯିବୁ ରେ ବୁବୁନା। ମୋ ଆଖି ଧାରରେ ସାହି ଟୋକା ଫୁଟେଇ ଦେବ ନା। ନିଆଁ ତୁ ନିଆଁ ଲଗାନା, ମରିଯିବୁ ରେ ବୁବୁନା। ନିଆଁ ତୁ ନିଆଁ ଲଗାନା, ମରିଯିବୁ ରେ ବୁବୁନା। ମୋ ଆଖି ଧାରରେ ସାହି ଟୋକା ଫୁଟେଇ ଦେବ ନା। ନିଆଁ ଦୁନିଆ ଲଗାନା। ମୋ ବାପା ପୁଲିସ, ଦେବା ପରେ ଫାଶୀ। ମୋ ଭାଇ ଓକିଲ, ଚିପୁଡ଼ି ଦେବ ତେଲ। ମୋ ବାପା ପୁଲିସ, ଦେବା ପରେ ଫାଶୀ। ମୋ ଭାଇ ଓକିଲ, ଚିପୁଡ଼ି ଦବ ତେଲ। ବାରୁଦ ମୁଁ ଦିଆସିଲି, ତୁ ମତେ ମାରନା। ନିଆଁ ଥରେ ଲାଗିଗଲେ ଲିଭେଇ ତ ହୁଏ ନା। ମୁଁ ଦୁନିଆ ଲଗାନା, ମରିଯିବୁ ରେ ବୁବୁନା। ନିଆଁ ଦୁନିଆ ଲଗାନା, ମରିଯିବୁ ରେ ବୁବୁନା। ମୋ ଆଖି ଧାରରେ ସାହି ଟୋକା ଫୁଟେଇ ଦେବ ନା। ନିଆଁ ଦୁନିଆ ଲଗାନା। ବୁଝିଲୁ ଅବୁଝା, କାହିଁକି ତୁ ବୁବୁନା? ଚାଲିଯିବୁ ଉପରକୁ ତୁ ଟିକଟ ବିନା। ବୁଝିଲୁ ଅବୁଝା, କାହିଁକି ତୁ ବୁବୁନା? ଚାଲିଯିବୁ ଉପରକୁ ତୁ ଟିକଟ ବିନା। ନିରୀହ ତୁ
ତୁ ଏଥର ଆସିପାରୁ।
ଠିକ ଅଛି, ମୁଁ ଏଥର ଆସୁଛି।
ନାଇଁ, ଦେଖ, ମତେ ନର୍କପୁର ଛାଡ଼ି ଚାଲି ଯାଉନି, ତମ ସହିତ ମତେ ନେଇଯାଅ, ମତେ ଏଠୁ ଛାଡ଼ି।
ମୋ କାମ ସରିଯାଇଛି।
ଭାରି କହଳିଆ ଦେହ, ସତେ ଯେମିତି ବଏଲର କୁକୁଡ଼ା।
ଇରେ ମଉଲି ବେଗ ସାଙ୍ଗକୁ ଇଏ ଦେହରେ ବାସ୍ନା ଭାରି ଜମି। ଆଲୋ ଆ।
ମାରିବାକୁ ପଡିବ ସେ ଶଳା ରେଞ୍ଜର ଭାରି ଯତ୍ନରେ ରଖିଛି। ରଖିବନି କେମିତି? ଯେତେ ହେଲେ ରେଞ୍ଜର ଭଉଣୀ ନା, ବାହାର ଆଲୋକ ଜମା ସ୍ପର୍ଶ କରି ନଥିବ। ତ୍ରିଭୁଜ କୋଠରୀ ଭିତରେ ଏକା ଏକା ରହି ଭାରି ବୋର ଲାଗୁଥିବ। ଆଲୋ ଆ, ଆମ ସାଥିରେ ଟିକେ ରୋମାନ୍ସ କଲେ ଭାରି ବଢିଆ ଲାଗିବ।
ଚୁପ୍ ରହ। ମୋ ଭାଇ ଜାଣିଲେ ନା ତୋ ଅବସ୍ଥା ଏମିତି କରିବ, ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ।
ଆଲୋ, ତୋ ଭାଇ ଆସିବ ବୋଲି ତ ଲକ୍ଷ ଲକ୍ଷ ଟଙ୍କା ଦେଇ ତୋତେ ଉଠେଇ ଆଣିଛି। ତୋ ଭାଇ ଆସିଲେ ତ ପୁରା ଖେଳ ଜମିବ।
ଚନ୍ଦ୍ରପ୍ରତାପ, ମୋ ଭଉଣୀକି ଛାଡ଼ିଦେ।
ଇରେ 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 ଇରେ, ଶଳାଟା କହୁ କହୁ ଆସିଗଲା। ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ସରିପା, ଥଣ୍ଡା, ଭାରି ଥଣ୍ଡା।
ଶୁଣ ଦେଶଦ୍ରୋହୀ, ତୁ ଯେତେ ଚେଷ୍ଟା କଲେ ବି ତୋ କାମରେ ତୁ କେବେ ସଫଳ ହେଇପାରିବୁନୁ। ଏ ଗୋଟାଏ ଶୁଭେନ୍ଦୁ ମହାପାତ୍ର ମରିଗଲେ ତା ରକ୍ତରୁ ଜନ୍ମ ନେବ ଶହ ଶହ ଶୁଭେନ୍ଦୁ ମହାପାତ୍ର। ଆଉ କେତେ ଜଣ ମାରିପାରିବୁ? ଆଉ ତମେ ବେଇମାନ ବିଶ୍ୱାସଘାତକ ଅବିନାଶ ମହାପାତ୍ର, ଏ ଖାକି ବର୍ଦ୍ଦିରେ ଅମର୍ଜିତା କରୁଛୁ।
ନିଜେ ବଞ୍ଚିଲେ ଯୁଗ ଯାଏ, ନା ପର ଲାଗି କାନ୍ଦୁଥାଏ। ୟାର ମାନେ ହଉଛି ଏ ଦୁନିଆରେ ଯଦି ବଞ୍ଚିବାକୁ ହୁଏ ତାହେଲେ ଟଙ୍କା ଦରକାର, ଟଙ୍କା। ଏଇଠି ଟଙ୍କା ବିନା ଜୀବନର ମାନେ ତୁଚ୍ଛ। ଏଠି ସ୍ୱାମୀ ସ୍ତ୍ରୀର ନୁହେଁ କି ବାପା ପୁଅର ନୁହେଁ। ଆଉ ତମ ଭଳି ଦେଶ ଦେଶ କହି ଡେଣ୍ଡୁରା ପିଟିଲେ ଏଠି କିଛି ଲାଭ ହବନି।
ସେଦିନ ଯଦି ତମ ଭଳି କେହି ଜଣେ ଦେଶଦ୍ରୋହୀ ଇଂରେଜମାନଙ୍କୁ ପ୍ରବେଶ କରେଇ ନଥାନ୍ତ, ତେବେ ଆମ ଦେଶକୁ କେବେ ଇଂରେଜମାନେ ଶାସନ କରିନଥାନ୍ତେ। ଆରେ ଦେଶ ସ୍ୱାଧୀନ ହେଲା ସତ, ଇଂରେଜମାନେ ଚାଲିଗଲେ, ଆଉ ଯେଉଁମାନେ ଅନୁପ୍ରବେଶକାରୀଙ୍କୁ ସୁଯୋଗ ଦେଇଥିଲେ ଇତିହାସ ପୃଷ୍ଠାରେ ନିମକ ହାରାମ ହେଇ ରହିଗଲ।
ଏ ଶଳା, ତୁ ଶଳା ବଞ୍ଚିଲେ ସିନା ମୋ ନାଁ ଇତିହାସରେ ଲିପିବଦ୍ଧ କରିବୁ। ଶଳା, ତୁ ଆଜି ମରିବୁ, ତତେ ଆଜି ସବୁଦିନ ପାଇଁ ରାମ ନାମ ସତ୍ୟ ହେ କରିଦବୁ।
ନାଇଁ, ଆପଣମାନେ ମୋ ଭାଇକୁ ଛାଡ଼ି ଦିଅ। ମୋ ଭାଇକୁ ମୁଁ ବୁଝେଇ ଦେଇ କେବେ ବି ଆପଣମାନଙ୍କ ସହିତ ଲାଗିବନି। ମୋ ଭାଇକୁ ତମେ ଛାଡ଼ି ଦିଅ।
ଇଲେ ଇଲେ।
ନାହିଁ ମୌସୁମୀ, ଏ ଦେହରେ ବର୍ତ୍ତିଥିବା ପର୍ଯ୍ୟନ୍ତ ମୋ ବିଶ୍ୱାସଘାତକ କରିପାରିବିନି।
ଆରେ ମୁଁ ଶୁଣିଥିଲି ସୁଭାଷ ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତମକୁ ଆଜାଦ ଦେବି। ଶଳା ଦେହରେ ଖଣ୍ଡେ ଖାକି ବର୍ଦ୍ଦି କଣ ପିନ୍ଧି ଦେଇଛି, ନିଜକୁ ସୁଭାଷ ବୋଷଠୁ ବି ବଳି ଯାଉଛି।
ସାର୍, ଇଏ ଘଣ୍ଟି ବଜେଇ ଇଏ ଶଳା ଅଧା ମରା ଗୋକୁର ସାପ ଏଇଟା ଯଦି ବଞ୍ଚିଯାଏ।
ତେବେ ଆମକୁ ଗୋଡ଼େଇ ଗୋଡ଼େଇ ଚୋଟ ମାରିଦବ। ତେଣୁ ଏଇଟାକୁ ସଫା କରିଦେବା ଦରକାର।
ଶମ୍ଭୁ,
କୁହନ୍ତୁ ମାଲିକ, କାହିଁକି ଏ ଶମ୍ଭୁଟାକୁ ଡାକିଲୁ? ଆରେ ହଁ, ମୋ ନାଁ ଶମ୍ଭୁ ଅଛି। ମୋର ମା କେ ମୁଇଁ ନାଇଁ ଦେଖିଛି, ମୋର ବାବୁଆ ରଖିଛି ମୋ ନାଁ ଶମ୍ଭୁ। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି। ଏ ଶଳା ରେଞ୍ଜର, ତୁ ସେଦିନ ଜଖମଟା ଏଯାଏ ନିଭିନି। ଆଜି ଏ ଶମ୍ଭୁ ହାତରୁ କେବେ ଖସି ଯାଇପାରିବୁନି, ହାରାମ ଜାଦା।
ମାର ଶମ୍ଭୁ, ମାର। ସେଦିନ କଳା ଗଣ୍ଡା ହିସାବ ତୁ ଆଦାୟ କର।
ହଁ।
ଶମ୍ଭୁ, ଅବିନାଶ,
କଣ ହେଇଛି ସାର୍?
ଆରେ ସବୁ ସର୍ବନାଶ ହେଇଗଲା।
ହଁ, କଣ ଅଛି?
ତମେ ଗୋଟେ କାମ କର, ଏ ଦିଟା ଲାଶ ଏଇଠି ରହିଲେ ଆମ ପ୍ରତି ବିପଦ ଆସିପାରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇ ଦୁଇଟାକୁ ନେଇ ଶୁଭେନ୍ଦୁ ମହାପାତ୍ର ଗାଁ ମୁଣ୍ଡରେ ଫିଙ୍ଗି ଦେଇକି ଆସ।
ଆଜ୍ଞା।
କେହି କେମିତି ସୁରାଗ ପାଇପାରିବେ ନାହିଁ।
ଠିକ ଅଛି ଆଜ୍ଞା।
ଠିକ ଅଛି, ଯାଉଛି।
ଏ ଭାଇ, ଏ ଭାଇ,
ମୌସୁମୀ, ତୁ ଆସିଛୁ?
ଭାଇ,
ଆରେ ଅବୁଝ ଟୋକାଟା କୁଆଡେ ଗଲା?
ଏ ଭାଇ, ସେ ଅବୁଝା ଟୋକାଟା ନିଘୋଡ଼ ନିଦରେ ଶୋଇଯାଇଛି। ଯେତେ ଡାକିଲେ ବି ସେ ଆଉ ଜମା ବି ଶୁଣିବନି।
ହେ ମୌସୁମୀ, କଣ ହେଇଛି? କଣ ହେଇଛି ମୋ ଶୁଭେନ୍ଦୁର? ତା ଦେହ ସାରା ରକ୍ତ।
ପଛ ଘୁଞ୍ଚା ନାହିଁ ବୀରୋଚ ଜାତକେ, ନମରୁ ପଛେ ପରାଣ ଆତଙ୍କେ। ସେ ବୀର ଆଜି ଦେଶ ରକ୍ଷା କରିବା ପାଇଁ ସେ ନିଜେ ବଳି ପଡି ଯାଇଛି। ଆଜି ତା ଶତ୍ରୁମାନେ ତାକୁ ଶେଷ କରିଦେଇଛନ୍ତି।
ରାକ୍ଷୀ ପୁନେଇ ମୁଁ ଦୁଇଟି ରାକ୍ଷୀ ଆଣିଥିଲି ଭାଇ, ହେଲେ ଗୋଟିଏ ରାକ୍ଷୀ ସିନା ମୁଁ ତୋ ହାତରେ ବାନ୍ଧିଦେବି, ହେଲେ ଆଉ ଗୋଟେ ରାତି ମୁଁ କାହା ହାତରେ ବାନ୍ଧିବି? ଏ ଭାଇ, 2 ଦିନ ପରେ ରାକ୍ଷୀ ପୁନେଇ ହେଇଥିବ, ହେଲେ ରାକ୍ଷୀ ବାନ୍ଧିବା ପାଇଁ ମୋ ପାଖରେ ମୋ ଭାଇ ନଥିବ।
ମୌସମୀ,
ଏ ଭାଇ, ଉଠ, ଏ ଭାଇ ଉଠ, କାହା ସହିତ ତୁ କଳି କରିବୁ?
ଆରେ ଭାଇମାନେ,
କାହା ଫେରିବା ବାଟକୁ ମୁଁ ଚାହେଁ ନାହିଁ।
ମତେ ଟିକେ ସାହାଯ୍ୟ କର। ସେମାନେ ମୋ ଭାଇକୁ ମାରିଦେଲେ, ମୁଁ ମଶାଣିକୁ ନେବି, ଶବଦାହ କରିବି। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର।
କେହି ଶୁଣିବେନି ଭାଇ। ମୁଁ ବି ଏମିତି ସମସ୍ତ ପାଖରେ କାକୁତି ମିନତି ହେଇଥିଲି, ହେଲେ ମୋ ଡାକ କେହି ବି ଶୁଣି ନଥିଲେ। ହେଲେ କିଏ ନ ଆସନ୍ତୁ ମୋ ଭାଇକୁ ମଶାଣିକୁ ନେବା ପାଇଁ, ମୋ ଭାଇକୁ ମୁଁ ନିଜେ ମଶାଣିକି ନେଇଯିବି। ତୁ ଜାଣିଛୁ ଭାଇ, ଏ ଦୁନିଆରେ ଜଣେ ଜଣେ ସ୍ୱାର୍ଥପର, ଜଣେ ଜଣେ ବେଇମାନ, ଆଉ ନିଜ ସ୍ୱାର୍ଥ ପାଇଁ ପର କାନ୍ଧରେ ଛୁରୀ ଭୁସି ଦିଅନ୍ତି।
ମୌସମୀ, ଏ ମୌସମୀ, ହେଲେ ଆଖିର ଲୁହ ହେଉଛି ଦୁଃଖର ବନ୍ଧୁ। ଏମିତି ଦୁଃଖ ଆସିଲେ ସେହି ଆଖି ଲୁହକୁ ସାଥୀ କରି ବଞ୍ଚିବାକୁ ହୁଏ। ଆଉ କାହିଁକି କାହାକୁ ଡାକିବା, କେହି ଆମକୁ ସାହାଯ୍ୟ କରିବେନି। ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ।
କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ଖୁସିର ଦିନ। କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ଖୁସିର ଦିନ। ଜୀବନର ମାନେ ଖୁସି ନିଜ କାରଣରେ ହୁଏ ଦୋଷୀ। ଏଠି ଜୀବନରେ ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ଆଲୁଅର ଖେଳ ଚିହ୍ନା ମୁହଁ ଏଠି ପର, ପରରେ ଝୁଲେ ସେଠି ହେଲା ଆଜି ଛାର ଛାର। ଆଲୁଅର ଖେଳ ଚିହ୍ନା ମୁହଁ ଏଠି ପର, ପରରେ ଝୁଲେ ସେଠି ହେଲା ଆଜି ଛାର ଛାର। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମରିଗଲି ଲୋ।
ତମେ ମତେ ଟିକେ ବସେଇ ଦିଅ।
ଆରେ ବାବା, ତମର ଏତେ ଜୋର ଜଖମ ହେଲା କେମିତି?
ଓହୋ, ଏମିତି ଠିଆ ଠିଆ କେମିତି କହିବି ଯେ ମୋ ଗୋଡ଼ କଣ ହେଇଯାଉଛି, ମୁଁ ବସିବି।
ଆରେ ବାବା, ତମ ଗୋଡ଼ ଦେଖାଅ, ମୁଁ ଟିକେ ଘଷି ଦିଏ।
ନାଇଁ ନାଇଁ, ଆକ୍ଚୁଆଲି କଥା କଣ କି, ମୋ ଅଜାଣତରେ ତେଲ ପଡ଼ିଯାଇଥିଲା, ଗୋଡ଼ଟା ସେଇଠି ଖସିଗଲା, ଗୋଡ଼ଟା ଭାଙ୍ଗି ଯାଇଛି ନା କଣ।
କେହି ଜାଣିବେନି। ତମେ ଗୋଡ଼ ଦେଖାଅ, ମୁଁ ଘଷି ଦେବି।
ନାଇଁ ନାଇଁ, ତମ ବାପା ଯଦି ଜାଣନ୍ତି ତାହେଲେ ସବୁ କିଛି ଅନର୍ଥ ହେଇଯିବ। ଏଇଠି ସୂର୍ଯ୍ୟ ଏ ଆଇଲେ ମା, କହୁନ ଟିକେ ଘଷିଦବ।
ଅବଶ୍ୟ କଥାଟା କିଛି ମନ୍ଦ ନୁହେଁ। ଏ ଶୁଣ,
ହଁ ବାବୁ।
ସୁଲଗ୍ନାର ଗୋଡ଼ଟା ବିନ୍ଧୁଛି, ତୁ ଟିକେ ଘଷି ଦେଲୁ।
ନାଇଁ ବାବୁ, ସବୁ ଅଙ୍କ ଗୁଡାକ ଭୁଲ ହେଇଯିବ, ଆଉ ଗ୍ରହ ନକ୍ଷତ୍ର ଏକାଠି ହେଇଯିବେ, ଆଉ ଧ୍ୱଂସ ପାଇଯିବ ଏ ସୃଷ୍ଟି, ଆଉ ସମ୍ପର୍କର ମାନ କିଛି ରହିବନି, ସବୁ ଭୁଲ ହେଇଯିବ।
ହେଇ, ତତେ ଯେତିକି କୁହାହେଲା ତୁ ସେତିକି କହିବୁ, ଆମକୁ ଶାସ୍ତ୍ର ପୁରାଣ ନୀତି ନିୟମ ଶିଖାଉଛୁ।
କଣ ବୋଉମା ମାରିବ? ଯେତେବେଳେ ବାବୁ ମତେ ଏ ଘରର ବଡ ପୁଅ ବୋଲି ମାନି ନେଇଛନ୍ତି, ଆଉ ସମ୍ପର୍କ ଦୃଷ୍ଟିରୁ ତମେ ମୋ ଭାଇ ବୋଉ ଆଉ ମୁଁ ତୁମର ଦେଢ଼ଶୁର।
ନନସେନ୍ସ!
ଶେଷରେ
ଜାତି କୂଳ ନଥିବା ଗୋଟେ ରାସ୍ତା କଡ଼ରେ ଭିକାରୀ ଏଠି ବଡ ଭାଇ ମୁରବୀ ପଣିଆ ଜାହିର କରୁଛି। ଶଳା, ତୋର ଯୋଉଠି ରହିବା କଥା ତୁ ଠିକ ସେଇଠି ରହ। ଶଳା, ମୁଣ୍ଡ ଉପରକୁ ଚଢିବାକୁ ଚେଷ୍ଟା କରିବୁ, ତା ପରିଣତ କି କଣ ହବ ତୁ ଠିକ ଜାଣିଛୁ।
ସେ ଯାହା ହେଇଯାଉ ପଛେ ମୁଁ କିନ୍ତୁ ପାରିବିନି।
ପାରିବୁନି? କଣ କହିଲୁ? ପାରିବୁନି?
ରୁଦ୍ର ଭାଇକୁ ଏଭଳି ପ୍ରସ୍ତାବ ଦେବାକୁ ତମକୁ ଟିକେ ଲାଜ ଲାଗୁନି?
ଯଦି ସେ ସୁଲଗ୍ନାର ଗୋଡ଼ ନ ଘଷେ, ଆମେ ଏ ଘର ଛାଡି ଚାଲିଯିବୁ।
ଚାଲିଯାଅ ଏଠୁ। କାହିଁକି ତୁଚ୍ଛା ଧମକ ଦଉଛ? ଯେ ଘର ଛାଡି ଚାଲିଯିବ, ମିଛଟାରେ ଡିଣ୍ଡିମ ପିଟିବନି ମୁଁ ଚାଲିଯିବି, ମୁଁ ଚାଲିଯିବି ବୋଲି।
ଠିକ ଅଛି, ଠିକ ଅଛି, ଆସ ସୁଲଗ୍ନା।
ନାଇଁ ରେ, ତମେ ଘରେ ଛାଡି ଯାଅନି, ମୁଁ ତୁମମାନଙ୍କୁ ହାତ ଯୋଡୁଛି। ବୋଉମାଙ୍କ ଗୋଡ ଘଷିବା ପାଇଁ ମୁଁ ରାଜି।
ମୁଁ କହୁଛି ତମେ ଘଷି ପାରିବନି।
ମନା କରନି ବିରାଜ, ମୁଁ ଚାହେଁ ନା ଛୋଟ କଥାକୁ ନେଇ ଏ ଘରେ ସମସ୍ୟା ଉଠୁ।
କଣ ସମସ୍ୟା? ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିବି। ରୁଦ୍ର ରହୁଛି ପୁଅ ସମାନ, ମୁଁ ତାଙ୍କ ଗୋଡ ଘଷିଦେବି।
ନା, ମୁଁ ଜିଦି ଧରିଛି ମାନେ ସିଏ ହିଁ ମୋ ଗୋଡ଼ ଘଷିବ।
ନା, ମୁଁ ଘଷିବି।
ତତେ ମୋ ରାଣରେ ବିରାଜ, ତୁ ଚାଲିଯା, ମୁଁ ବୋଉମାଙ୍କ ଗୋଡ ଘଷି ଦେବି।
ଏ କଣ କଲ ଭାଇ, ଶେଷରେ ଏତେ ବଡ ନିୟମଟା ମତେ ପକେଇଦେଲ। ଠିକ ଅଛି, ତମ ଇଚ୍ଛା ଯାହା ଠିକ ସେୟା କର।
ଠିକ ଅଛି ବୋଉମା, ତମ ଗୋଡ ମୁଁ ଘଷି ଦେବି।
ଚୁପ୍! ଆରେ ବାପା ବୋଲି ଡାକ ନା। ଆରେ ତତେ ମୁଁ ଏ ଘରକୁ ଆଣିଥିଲି ଠାକୁର କରିବା ପାଇଁ, ତୁଟା କୁକୁର ହେଇଗଲୁ କେମିତିରେ? ଆରେ ସେଇଟା ତ ଗୋଟେ ଅମଣିଷ।
ତାମାନେ ମୁଁ ଗୋଟେ ଅମଣିଷ?
ନୁହେଁ ଆଉ କଣ? ଆରେ ତୋ ଠାରେ ଯଦି ମଣିଷ ପଣିଆ ଥାନ୍ତା, ଆରେ ସେଦିନ 50,000 ଟଙ୍କା ନେଇଗଲୁ, ଆଜି ତାରି ଟଙ୍କାରେ ମୁଁ ଅପରେସନ ହେଲି, ଆଉ ତାରି ଟଙ୍କାରେ ବିରାଜ ଫର୍ମ ଫିଲଅପ୍ କଲା, ଆଉ ସେ ବଡ ଭାଇକୁ ତୋ ନିଜ ଗୋଡ, ତୋ ନିଜ ସ୍ତ୍ରୀର ଗୋଡ ଘଷିବାକୁ କହିନଥାନ୍ତୁ।
ତାମାନେ
ଟଙ୍କା
50,000 ଦେଇଛନ୍ତି ବୋଲି ମୁଁ କ'ଣ ତାଙ୍କୁ ଦେଢ଼ଶୁର ବୋଲି ମାନି ନେବି ନା କ'ଣ?
ଆରେ ସେଇ ରୁଦ୍ର ସାହାଯ୍ୟ ନ କରିଥିଲେ ଏ ଘରର ଉନ୍ନତି ହେଇନଥାନ୍ତା।
ତାମାନେ ଗୋଟେ ପରଲୋକ ପାଇଁ ତମେ ଆମକୁ ଖରାପ ଭାବୁଛ, ଆକ୍ଷେପ କରୁଛ।
ଚୁପ୍! ଆରେ ମୁଁ ଜାଣିଛି କିଏ ପର ଆଉ କିଏ ଆପଣାର। ଆରେ ତମ ଭଳି ସଂସ୍କାର ବିହୀନ ପୁଅ ବୋହୂ ମାନଙ୍କ ପାଇଁ ମୁଁ କିଛି ଶୁଣିବାକୁ ଚାହେଁ ନା। ଶୁଣ, ତମ ଦି ଜଣଙ୍କୁ ମୁଁ କହିଦଉଛି, ଏ ଘରେ ଯେମିତି ଆଜିଠାରୁ ଏ ପୁନରାବୃତ୍ତି ନ ହୁଏ। ତମକୁ ଧର୍ମ ସହିବନି ରେ, ତମକୁ ଧର୍ମ ସହିବନି।
ତାମାନେ ତମେ ଆମକୁ ଅଭିଶାପ ଦଉଛ। ତମେ ବାପା ନା ବାପା ନାଁରେ ଗୋଟେ କନଷ୍ଟେବଳ।
ଆରେ ବିରାଜ, ଶେଷରେ ଠାକୁରଙ୍କ ଉପରକୁ ହାତ ଉଠେଇ ଦେଲୁ।
ହେ, ଚୁପ୍ କର। ଠାକୁର ନା କୁକୁର? ସୂର୍ଯ୍ୟ, ଆସ।
ଆରେ ଶୁଣିଲୁ? ଆରେ ସେମାନଙ୍କ କଥା ଶୁଣିଲୁ, ତୋ ମନ ଶାନ୍ତି ହେଇଗଲା ତ?
ବାପା, କେହି ନ ଜାଣିଲେ ବି ମୁଁ ଜାଣିଛି ଏ ଘରେ ମୁଁ କଣ। ତେଣୁ ଯେତେ କଳଙ୍କ ଆସୁ ପଛେ ମୁଁ ମୋ ଦେହରେ ବୋଳି ନେବି, ଆଉ ଯେତେ କଷ୍ଟ ଆସୁ ପଛେ ମୁଁ ହସି ହସି ସହି ନେବି, କିନ୍ତୁ ମୋ ବାପାଙ୍କ ମୁଣ୍ଡରେ କଳଙ୍କ ଛିଟା ଲାଗିବାକୁ ଦେବିନି। କାହିଁକି ଜାଣିଛ ବାପା? ବନ୍ଧୁ ବାନ୍ଧିଛେ ଆମେ ଲୁହ ସାଥିରେ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ଶନି ଥଣ୍ଡା, ଭାରି ଥଣ୍ଡା। ଛାଡ଼ିବିନି ସେ ଶଳାକୁ। ତାର ଏତେ ସାହସ, ଶଳା ଗୋଟେ ଛୋଟ ଲୋକ ହେଇକିରି ତାର ଏତେ ଔକାତ, ସେ ପୁଣି ଚନ୍ଦ୍ରପ୍ରତାପ ଭଉଣୀକି ନେଇକି ଚାଲିଗଲା। ଆବେ ତମେ ମାନେ କଣ କରୁଥିଲ ବେ? ଅବିନାଶ, ଯା ସେ ଶଳାକୁ ନେଇକି ଆ, ଶଳାକୁ ସୁଟ୍ କରିଦେବି, ସୁଟ୍।
ଅବଶ୍ୟ ଅବଶ୍ୟ ତାକୁ ଆମେ ଉଠାଇ ଆଣିବା। ହେଲେ ସେ ଝିଅ ପିଲା ସମସ୍ତେ ଯେତେବେଳେ ଜାଣି ସାରିଲେଣି, ତା ଛଡ଼ା ସଞ୍ଜନା ତା ନିଜ ଇଚ୍ଛାରେ ଯାଇଛନ୍ତି। ଯଦି ଆମେ ସେ ଟୋକାଟାର କିଛି କରିବା, ତାହେଲେ ଆପଣଙ୍କ ଭଉଣୀ ସୁସାଇଡ୍ କରିଦିଏ।
ନା, ଆରେ ସଞ୍ଜନାରେ କିଛି ହେଇଗଲେ ମୁଁ ଜମା ସହିପାରିବିନି। ଏଠିକି ବକେଟେ ହେଇଥିଲା, ମୁଁ ତାର ଅଳି ଅର୍ଦ୍ଦଳି ସହି ସେ ବଡ଼ କରିଥିଲି। ଶେଷରେ ସିଏ ମୋ ମୁହଁରେ କାଳି ବୋଳି ଗୋଟେ ଥାର୍ଡ ଗ୍ରେଡ୍ ଘରକୁ ଚାଲିଗଲା।
ଇଏ ଘଣ୍ଟି ବଜାଇ ଦେବି। କାହିଁ ପିଲାଟି ବେଳେ ସେମିତି ସାନ ମା ନୁହନ୍ତି। ତଛଡ଼ା ଆପଣଙ୍କ ସାମ୍ନାରେ କେବେ କଥା କହିବା ପାଇଁ ସାହସ କରିନାହାନ୍ତି। ଗୋଟେ ଭିତରେ ଟୋକା ସାଙ୍ଗରେ ପଳେଇଲା ନା, ଏଇ କଥାରେ ଗୋଟେ କ୍ୟାଁ ଅଛି।
ନଦିଶିଲେ ଅନ୍ଧାର, ହାତ ମାରିଲେ ଶନିପା, ଥଣ୍ଡା।
ଭୁଲି ପାରୁନି। I love you, Sanjana, I love you.
ଆରେ ଏ ସାଙ୍ଗ, ଆରେ ସେଥିପାଇଁ ମୁଁ ଆଜି ସବୁ ଜାଣି ଶୁଣି ବି ନୀରବ ରହିବାକୁ ବାଧ୍ୟ ହେଉଛି ରେ। Because ରାଣୀ ମହୁମାଛି ଯେତେବେଳେ ବସା ବାନ୍ଧିବାକୁ ଠିକ କରିସାରିଲାଣି।
ଆରେ, ମୁଁ କିଛି ବୁଝିପାରିଲିନି ସାଙ୍ଗ।
ନା ନା, ତୁ କିଛି ବୁଝିବା ଦରକାର ନାହିଁ, ବେଳ ଆସିଲେ ତୁ ଆପେ ଆପେ ବୁଝିଯିବୁ ରେ ସାଙ୍ଗ। ଆଚ୍ଛା ଶୁଣ, ମୁଁ ଗାଁରୁ ଆସିଲା ବେଳେ ମୁଁ ତୋ ପାଇଁ କିଛି ସାମାନ ନେଇ ଆସିଛି, ରିକ୍ସାରେ ଛାଡ଼ି ଦେଇଛି, ମୁଁ ଯାଇ ନେଇ ଆସୁଛି।
ଠିକ ଅଛି।
ବାବୁ, ମତେ ବାହାର ଅପେକ୍ଷା କରି ଏଠି ଗପୁଛନ୍ତି ବାବୁ। ମୋର ଆଉ ଗୋଟେ ଭଡ଼ା, ବେଳ ଗଡ଼ିଯିବ ବାବୁ।
ଆରେ ତୋ କଥା ମୋର ଆଦୌ ମନ ନଥିଲା ରେ ଭାଇ।
ବାବୁ।
ଆରେ ଠିକ ଅଛି, ସେଇ ସାମାନଟା ସେଇଠି ଥୋଇଦିଅ।
ଠିକ ଅଛି ବାବୁ।
ଆଚ୍ଛା, ତମ ଭଡ଼ାଟା କେତେ?
ବାବୁ, ଆପଣଙ୍କ ଭଳି ବଡ଼ ବାବୁଙ୍କୁ ମୁଁ ଭଡ଼ା କଥା କହିବି କେମିତି? ମନକୁ ପାଇଲା ପରି ଯାହା ଦଉଛନ୍ତି ଦିଅନ୍ତୁ।
ଆରେ ବାহ, ମୁଁ ତ ଦେଖୁଛି ତମେ ଆଦୌ ରିକ୍ସା ବାଲା ପରିଆ କଥାବାର୍ତ୍ତା କରୁନ।
ବାବୁ।
ତାମାନେ ତମେ
ବାବୁ, ଛାଡ଼ନ୍ତୁ ବାବୁ, କେବଳ ମୁଁ ଏକା ନୁହେଁ ବାବୁ, ମୋ ଭଳି ଆଜି ଓଡ଼ିଶାରେ ହଜାର ହଜାର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ରିକ୍ସା ଟାଣୁଛନ୍ତି। ଛାଡ଼ନ୍ତୁ ବାବୁ, 5 ଟଙ୍କା ପାଇବା ଲୋକ ମୁଁ, ମୋ ବାୟୋଡାଟାର ମୂଲ୍ୟ ବୁଝିବ କିଏ? ଭାଇ, ଭାଇ, ତୁ ଏଠି? ଭାଇ, ଅଜୟ ଭାଇ, ତୁ ଏଠି?
ଆବେ ହେ ରିକ୍ସାବାଲା, ତୋର ତ ଭାରି ସାହସ, ଏ ଅଜୟ ପ୍ରଧାନକୁ ଭାଇ ବୋଲି କହିବୁ?
ଭାଇ, ଭାଇ,
ଆବେ ହଁ,
ବୁଝିଗଲି ଭାଇ, ସବୁ ବୁଝିଗଲି। ତୁ ଚାକିରି କଲା ପରେ ତୁ ନିଜକୁ ପୁରାପୁରି ବଦଳି ଯାଇଛୁ। ଆରେ ତୁ ଯୋଉ ଟଙ୍କାରେ ପାଠ ପଢି ବଡ ହେଇଛୁ, ସେ ସବୁ ବଡ ଭାଇଙ୍କର ଝାଳବୁହା ଟଙ୍କାର କମାଲ। ଆରେ ଭାଉଜଙ୍କ ମାଟି ହାଣ୍ଡିର ଭାତକୁ ଏତେ ଶୀଘ୍ର ଭୁଲିଗଲୁ କେମିତି? ଚାଲ ଦେଖି ଆସିବୁ, ଭାଉଜଙ୍କ ଦେହରେ ଶାଢୀ ଖଣ୍ଡେ ନାହିଁ। ପିଲାଟାକୁ ପାଠ ପଢିବ ତ ଦୂରର କଥା, ମୁଠାଏ ଖାଇବାକୁ ନ ଦେଇ ଦିନ ରାତି ଗୋରୁ ଗାଈ ଭଳିଆ ପିଟୁଛନ୍ତି। ସେଥିପାଇଁ ସେ ଆଜି ମୋ ସହିତ କୁଲିଗିରି କରୁଛି।
ଚୁପ୍ କର କହୁଛି।
ଭାଇ,
ଏଇ ଦୁନିଆରେ ମୋର କେହି ନାହାନ୍ତି। I am alone, ମାନେ ମୁଁ ଏକୁଟିଆ।
ଭାଇ, ବୁଢୀ ଅସୁରୁଣୀ କାହାଣୀ ଆଉ ଜହ୍ନ ରାଇଜର ଗପ ସବୁ ସତ ହେଇଗଲା ହଜୁ ଭାଇ। ସେଇ ନଈ କୂଳରେ ଜାମୁକୋଳି ଗଛରେ ଜାମୁକୋଳି ଖାଉଥିବା ସେ ବୁଢା ମାଙ୍କଡଟା ସେଦିନ କୁମ୍ଭୀର କଥାକୁ ବିଶ୍ୱାସ କରି ମଝି ନଈକୁ ଚାଲି ଯାଇଥିଲା। ହେଲେ ସେ ଅବିଶ୍ୱାସୀ କୁମ୍ଭୀର, I mean to say, ତମେ ହଉଛ ସେ ଅବିଶ୍ୱାସୀ କୁମ୍ଭୀର।
What do you mean? ଆବେ ରିକ୍ସାବାଲା, ତତେ ତ କହିଲି ମୁଁ ଭାଇ ଭାଇ କେହି ନାହାନ୍ତି।
ଭାଇ,
Out,
ଆଚ୍ଛା ଶୁଣ
get out, get out.
ଭାଇ, ଆରେ ଶୁଣ, ଏଇ ସହରରେ ତମ ଭାଇଙ୍କ ଚେହେରା ମିଶିଲା ଭଳି ହଜାର ଚେହେରା ଥାଇପାରନ୍ତି, ତାଙ୍କୁ ଚିହ୍ନିବାରେ ହୁଏତ ତମର ଭୁଲ ହେଇଥାଇପାରେ। ଆରେ ମୁଁ ଯାହା ଜାଣିପାରୁଛି, ତମ ଭାଇ ବୋଧେ ତମ ପରିବାର ଠାରୁ ଦୂରେଇ ଯାଇଛି।
ହେ ରିକ୍ସାବାଲା,
ଭାଇ,
out, get out. I said get out.
ବାବୁ, ଚାଲି ଯାଉଛି, ହେଲେ ଗଲାବେଳେ କହିଦେଇ ଯାଉଛି ବାବୁ, ମୋ ମଝିଆ ଭାଇ ଦେଖିବାକୁ ଠିକ ତମରି ପରି। ପିଲାଦିନେ ସେ ଛାତରୁ ଖସି ପଡି ମରି ଯାଉଥିବା ବେଳେ ମୋ ଦେହର ରକ୍ତ ବିକି ତାକୁ ଭଲ କରିଥିଲି ତ ତା କଥା ମନେ ପଡିଗଲା। ଆସୁଛି ବାବୁ, ମତେ କ୍ଷମା କରିଦବ।
ଆଚ୍ଛା ଶୁଣ, ତମ ଭଡ଼ାଟା ନବନି?
ବାବୁ, ଟଙ୍କା ରୋଜଗାର କରିବା ପାଇଁ ମୋ ପରିସ୍ଥିତି ଯେତେବେଳେ ମତେ ବାଧ୍ୟ କରିଛି, ଟଙ୍କା ନେଇ ନେଇ ଖାଲି ହାତରେ ଫେରିବି କେମିତି? ଦିଅ ବାବୁ, ମତେ ଟଙ୍କା ଦିଅ ବାବୁ, ମତେ ଟଙ୍କା ଦିଅ।
Nonsense! I say get out!
ହଁ ବାବୁ, ତମେ ଯଦି କେବେ ନନସେନ୍ସ ବିଜୁ ପ୍ରଧାନର ଭାଇ ଅଜୟ ପ୍ରଧାନକୁ ଦେଖିବ, ତାହେଲେ କହିଦେବ ବାବୁ, ତା ବଡ ଭାଇ ରାଜୁ ପ୍ରଧାନକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ତା ମୂଲ୍ୟ ବା ସେ କଣ ଦବ? ସେ ତା ବିବେକକୁ ନିଶ୍ଚୟ ଥରୁଟିଏ ପଚାରିବ, କାହିଁକି ନା ବନ୍ଧୁ ବାନ୍ଧିଛେ ଆମେ ଲୁହ ସାଥିରେ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଓହୋ, don't mind ସାଙ୍ଗ, don't mind. ଆରେ ଏପରି ଛୋଟିଆ ଛୋଟିଆ କଥାକୁ ନେଇ ତୁ ଆଦୌ ମୁଣ୍ଡକୁ ଖରାପ କରିବା ଠିକ ନୁହଁ। ଆରେ ଚାଲ, ରୁମ୍ ଭିତରକୁ ଚାଲ, ଆମେ ସବୁ ସେଠି ବସି କଥା ହେବା।
Okay okay.
କୁହନ୍ତୁ ଡାକ୍ତର ବାବୁ, ମୋ ମୌସମର କଣ ହେଇଛି?
ତମେ ସେଇ ଝିଅର କଣ ହବ? ବିବାହ ନ ହେଇ ସେ ମା ହେଲା କେମିତି?
ନାଇଁ, ଏହା କେବେ ସମ୍ଭବ ନୁହେଁ।
ଆରେ ଅସମ୍ଭବର ପ୍ରଶ୍ନ ଉଠୁନି। ଟେଷ୍ଟ କଲା ପରେ ଜଣା ପଡୁଛି ସେ ମା ହେବାକୁ ଯାଉଛି। ଆଚ୍ଛା, ତମେ ରହୁଛ କୋଉଠି?
ଏଇ ଫୁଟପାଥରେ।
ଭଉଣୀ ଧନ୍ଦା କରୁଛି, ସେଥିରେ ତମେ ଚଳୁଛ।
ଡାକ୍ତର ବାବୁ, କହିବାର ସୀମା ଆପଣ ଟପି ଯାଉଛନ୍ତି।
You shut up! Nonsense!
ମରିଯା, ମରିଯା, ଆଜି ମତେ ନିନ୍ଦା ସହିବାକୁ ପଡୁଛି।
ଥାଉ, ଆଉ ନାଟକ କରିବା ଦରକାର ନାହିଁ। Hello, police station.
Yes.
ଜଲ୍ଦି ଆସନ୍ତୁ।
ଓକେ। କଣ ହେଇଛି ଡକ୍ଟର ବାବୁ?
ଦେଖନ୍ତୁ, ଏଇ ଫୁଟପାଥରେ ରହି ଧନ୍ଦା କରି କାହାର ଛୁଆର ମା ହେବାକୁ ଯାଉଛି।
ଆରେ ସତେ ତ, ମଥାରେ ସିନ୍ଦୁର ନାହିଁ, ପୁଣି ହାତରେ ଶଙ୍ଖା ବି ନାହିଁ। ଆରେ ତମେ କଣ ମାତା ପାର୍ବତୀ ହେଇଛ ଯେ ଦେହର ମଳିରୁ ଛୁଆ ଜନ୍ମ କରୁଛ?
ଡକ୍ଟର, ଏଇମାନେ ପୁରା ସମାଜକୁ କଳୁଷିତ କରିସାରିଲେଣି।
ଚୁପ୍ କର ପୁଲିସ ବାବୁ, ଏ କଥାଟା କେହି ନ ଜାଣିଲେ ବି ଆପଣ ଠିକ ଜାଣିଛନ୍ତି।
ଦେଖୁଛନ୍ତି, ଦେଖୁଛନ୍ତି ଡକ୍ଟର ବାବୁ, ଇଏ କେମିତି ସବୁ ଯାକ ଅଳିଆ ମୋ ମୁଣ୍ଡ ଉପରେ ନଦି ଦଉଛି। ଶଳା, ମାନିବାକୁ ପଡିବ ତମ ଦି ଜଣଙ୍କ ଆକ୍ଟିଂକୁ। ହେଲେ ମୋର ଯାହା ଡାଉଟ ହଉଛି ଡକ୍ଟର ବାବୁ, ଏଇ ଶଳାଟିର ବୋଧେ ସେ ପିଲା ହେଇଥିବ।
ପୋଲିସ ବାବୁ,
ଆରେ ଏଇଟା କୋଉ ନୂଆ କଥା କି? ଏମିତି ଅନେକ କେସ୍ ଆମ ପାଖରେ ପହଞ୍ଚିଛି। ଆରେ ତମେ ଟିକେ ଅଧିକ ପିଇ ଦେଇଥିବ, ତାପରେ ଯାହା ହବା କଥା।
ପୋଲିସ ବାବୁ, ସିଏ ମୋ ଭଉଣୀ।
ଯଦି ସେ ଭଉଣୀ, ସେ ମା ହେଲା କେମିତି? ସେ ପିଲା କାହାର?
ନା, ଏ କଥା ମୁଁ କେବେ ବି କହିପାରିବିନି, କହିପାରିବିନି।
କାହିଁକି କହିପାରିବୁନୁ? କହିଦଉନୁ ସତ କଥାଟା। ତୁ କଣ ଚାହୁଁଛୁ? ତୋ ଭାଇଟା ଲୋକ ହସା ହୋଇ ଏ ଦୁନିଆ ଦାଣ୍ଡରେ ଆତ୍ମହତ୍ୟା କରି ମରିଯାଉ?
ନାଇଁ ଭାଇ ନାଇଁ, ତୁ ସେମିତି କହନା। ଏ କଥାଟା ମୁଁ କାହାରିକି କହିପାରିବିନି, କାହାରିକି କହିପାରିବିନି।
ମୌସୁମୀ, ଶୁଣ।
ବେ ଶଳା, ତୁ କେଡା ହାରାମିଟା ବେ!
ନାଇଁ ସାର୍,
ନିଜ ଭଉଣୀ ସାଙ୍ଗରେ ପୁଣି ଦୁଷ୍କର୍ମ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ମୁଁ ମରିଯିବି ସାର୍, ମୁଁ ମରିଯିବି।
ଛାଡ଼ିବିନି ଆଜି, ଶଳାକୁ ମାରିଦେବି ଆଜି।
ମୁଁ ସତ କହୁଛି ସାର୍।
ଓ
ଭାଇ ହୋଇ ଭଉଣୀର ସର୍ବନାଶ କରିବି କେମିତି ସାର୍, କେମିତି?
ଓ, ନହେଲେ କଳି ଯୁଗ ଶେଷ ହବ କେମିତି? ତମ ମୁହଁ ଦେଖିବା।
ନାଇଁ ସାର୍,
ଶଳା, ଭୁଲ କରୁଛୁ, ପୁଣି ମତେ ମିଛ କହୁଛୁ, ମତେ ମିଛ କହୁଛୁ ଶଳା।
ନାଇଁ ସାର୍,
ଥାନାକୁ ଚାଲ।
ମରିଯିବି ଆଜ୍ଞା, ମରିଯିବି। 3 ଦିନ ହେଲା କିଛି ଖାଇନି, ମତେ ଛାଡ଼ି ଦିଅନ୍ତୁ। ମହାପ୍ରଳୟ ହବ, ଏ ଧରିତ୍ରୀ ମା ଦୁଇ ଫାଳ ହେଇଯିବ, ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ ବନ୍ଦ ହେଇଯିବ, ଏ ଭାଇ ଭଉଣୀର ସମ୍ପର୍କ ଯୁଗେ ଯୁଗେ କଳୁଷିତ ହେଇଯିବ।
ଚୁପ୍। ଶଳା, ଭୁଲ କରୁଛୁ, ପୁଣି ମତେ ନୀତିବାଣୀ ଶୁଣଉଛୁ। ଶଳାକୁ ଆଜି ଛାଡ଼ିବିନି, ପୁଣି ମତେ ମିଛ କହୁଛୁ।
ନାଇଁ ସାର୍, ନାଇଁ ସାର୍।
ବାପା, ବାପା,
ନା, ଏଇ ଝିଅ କିଏ? ତା ଛଡା ତୁ ଆକୁ ବାହା ହେଇସାରିଛୁ?
ବାପା। ହଁ ବାପା, ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ। ଆମେ ମନ୍ଦିରରେ ବାହା ହେଇସାରିଛୁ।
ଲାଜ ମାଡୁନି? ଆରେ ବୁଢା ବାପାଟା ଥାଉ ଥାଉ ତୁ ମନ ଇଚ୍ଛା ବିବାହ ହେଇଗଲୁ। ଆରେ ଯୁଗ ବଦଳି ଯାଇଛି, ଆଜିକାଲି ପୁଅମାନେ ବାପାମାନଙ୍କୁ ପଚାରି କାମ କରିବାଟା ଭୁଲି ଯାଇଛନ୍ତି। ଆରେ ପିଲାମାନଙ୍କ ହିସାବ ସିନା ବାପା ମା ମାନେ ରଖିପାରିବେନି, ହେଲେ ବାପା ମାଙ୍କର ହିସାବ ପିଲାମାନେ ନିହାତି ରଖିବେ ଆଉ କୈଫତ ମାଗିବେ। ତୁମ ନାଁରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ଆମ ପାଇଁ କାହିଁ ବ୍ୟାଙ୍କ ବାଲାନ୍ସ କଲନି, ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ, ଆମେ ମାନୁଛୁ ଆମେ ଗୋଟେ ନିହାତି ବହୁତ ବଡ଼ ଭୁଲ କରିଦେଇଛୁ। ଆପଣ ଆମ ଗୁରୁଜନ, ଆପଣ କ'ଣ ଆମକୁ କ୍ଷମା ଦେବେନି?
ଦେଖ ବାବା, କଲେଜରେ ପାଠ ପଢ଼ିଲା ବେଳେ ମୁଁ ସଞ୍ଜନାକୁ ଭଲ ପାଉଥିଲି। ମୁଁ ବିବାହ ପାଇଁ ପ୍ରସ୍ତାବ ଦେଲି, ସେ ମନା କଲେ। କିନ୍ତୁ ହଠାତ୍ ବେଳାଭୂମିରେ ଦେଖାହେଲା। ଏକା ଜିଦ୍ କଲେ ଆମ ଘର ବୋହୂ ହେବେ। ମୁଁ ମନା କରିପାରିଲିନି।
ଆରେ ବାହା ହେଲ ତ ବାହାରେ ରହିଥାନ୍ତ, ଆଉ ଏଇଠି କାହିଁକି ଆସିଲ? ଆରେ ତମ ଭଳି ପୁଅମାନେ ଆମ ଭଳି ବାପା ମାଙ୍କ ପାଇଁ ଅଭିଶାପ।
ଆଉ ତେଣୁ ସବୁଠି ଭଲ ହବ ଏ ଘର ଛାଡି ଚାଲିଯାଅ।
ସେମାନେ ଏଇ ଘରେ ରହିବେ।
ଆରେ ଏ କଥା ପଚାରିବାକୁ ତୁ କିଏ?
ମୁଁ ତୁମ ବଡ ପୁଅ,
ରୁଦ୍ର।
ତମକୁ ମୋର ଆଣ ବାପା।
ଆରେ ଯେତେବେଳେ ତତେ ମୁଁ ଏ ଘରର ବଡ ପୁଅ ଆସନରେ ବସେଇ ଦେଇଛି, ଆରେ ତୋ ନିଷ୍ପତ୍ତିକୁ ମୁଁ ମାନିନେଲି, ମାନିନେଲି।
ବାପା, ଆରେ ବିରାଜ, ଆରେ ମନ ଦୁଃଖୀ କରନେ ରେ, ମୁଁ ଅଛି। ତୋ ଗୋଡରେ କଣ୍ଟାଟିଏ ଫୁଟେଇବା ପାଇଁ ମୁଁ ଦେବିନି।
ମୁଁ ଜାଣିଛି ଭାଇ, ନିଜ ମା ପେଟର ଭାଇ ନହେଲେ କ'ଣ ହେଲା, ନିଜ ଭାଇ ଏତିକି କରିପାରିବନି। ତମେ ମୋ ଜୀବନକୁ ଧନ୍ୟ କରିବା ପାଇଁ ଏ ଘରକୁ ଆସିଛ। ତମକୁ କେଉଁ ହୃଦୟରେ ପୂଜା କରିବି, ମୋର ସେ ହୃଦୟ ନାହିଁ। ଭାଇ, ମୁଁ ଯାଏ, ଟିକେ ଆସୁଛି।
ଠିକ ଅଛି।
ଭାଇ, ଆପଣ ଏତେ ପ୍ରଶଂସାର ପାତ୍ର ଯେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ପ୍ରଶଂସା ଶୁଣି ସାରିଲା ପରେ ମୁଁ ଆଉ ରହିପାରୁନି, ମୁଁ ଏଇଠି ମୁଣ୍ଡିଆ ମାରୁଛି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ନାଇଁ, ଯେତେ ହେଲେ ବି ଆପଣ ମୋର ଦେଢ଼ଶୁର।
ତମେ
ତମେ ନୁହଁ ସାନ ବୋହୂ। ଓ, ତମେ ଭାବିଥିଲ ତମ ସାନ ଭାଇକି ବାହା ହେଇ ସାନ ବୋହୂ ଏ ଘରକୁ ରହିବି। ସେଦିନ ମୋ ପ୍ରେମ ପ୍ରତ୍ୟାଖ୍ୟାନ କରିବାର ପ୍ରତିଶୋଧ ନେବା ପାଇଁ। ଶୁଣ, ଏବେ ବି ମୁଁ ତମକୁ ପ୍ରପୋଜାଲ ଦଉଛି, ଏ କଥା ବି ଶୁଣି ରଖ। ଯେତେ ଦିନ ମୋତେ ଆଉ ମୋ ପ୍ରେମକୁ ତମେ ସ୍ୱୀକାର ନ କରିଛ, ତମେ ଜଳିବ, ତମ ସାନ ଭାଇ ଜଳିବ, ତମ ଦି ଭାଇକୁ ମୁଁ ଜାଳିଦେବି। ହଁ ହଁ, ଜାଳିଦେବି।
ନାଇଁ ବୋଉମା, ଯାହା ପ୍ରତିଶୋଧ ନେବା କଥା ତମ ମୋ ଉପରେ ନିଅ, ହେଲେ ମୋ ସାନ ଭାଇ ଉପରେ ପ୍ରତିଶୋଧ ନେବାକୁ ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି। ଆରେ ନାରୀ, ତୁମେ ଆଜି ଏ ଘରେ ମହାଭାରତ ସୃଷ୍ଟି କରିଦେଲ। ଏମିତି ଗୋଟେ ନାରୀ, ଦେଖ ରେ ଦେଖ, ଆଜି ଏ ଦୁନିଆରେ ଏମିତି ଏକ କାହାଣୀ ଏ ସମାଜରେ ନଥିବ। ମୁଁ ଏତିକି କହୁଛି, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ।
ମଉସା, ମଉସା, ମଉସା,
ଆରେ ମା, ତୁ ଏଠି କଣ ହେଇଛି? ତୋ ଦେହ କଣ ଭଲ ନାହିଁ?
ତମ ରୁଦ୍ର ମୋର ଏମିତି ସର୍ବନାଶ କରିଛି ଯେ କଳଙ୍କର ବୋଝକୁ ମୁଣ୍ଡେଇ ମୁଁ ବାଟ ଚାଲି ପାରୁନି। ଆଉ ଲୁଚି ଲୁଚି କାନ୍ଦିବା ଛଡା ମୋ ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ।
ନା, ସବୁ ମିଛ।
ମିଛ, ଏସବୁ ମିଛ। ମତେ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଏମିତି କଥା କହିପାରିବନି କେବେ ବି।
ଦେଖିଲେ ତ ଆପଣଙ୍କ ଗେହ୍ଲା ପୁଅର କୀର୍ତ୍ତି।
ନା
ଆରେ ବାह, ୟାକୁ ତ ଅନ୍ଧ ଭାବେ ବିଶ୍ୱାସ କରି ଯାଇଥିଲୁ, ଇଏ ଏତେ ବଡ଼ ବିଶ୍ୱାସଘାତକ ବେଇମାନ।
ଆରେ ମୋ ରୁଦ୍ର ଏମିତି କାମ କରିବ ମୁଁ ଜମା ବିଶ୍ୱାସ କରିପାରୁନାହିଁ।
କେମିତି ବିଶ୍ୱାସ କରିବେ? ଟଙ୍କାର ମୋହଟା ଆପଣଙ୍କୁ ଅନ୍ଧ କରିଦେଇଛି ନା?
ଆରେ ସତରେ ତୁ?
ମତେ ବିଶ୍ୱାସ କର ବାପା, ଏସବୁ ମିଛ, ମିଛ, ମିଛ।
କୋଉଟା ମିଛ? ଶୁଣ, କହିବାକୁ ଇଚ୍ଛା ନଥିଲେ ବି ଆଜି ମୁଁ କହିବା ପାଇଁ ବାଧ୍ୟ ହଉଛି। ମୁଁ ମୋ ମା ହେବାକୁ ଯାଉଛି।
ତମ ଗେହ୍ଲା ପୁଅକୁ ନେଇ ଛାତି ଫୁଲେଇ ଚାଲୁଥିଲ ନା? ଏଥର କୀର୍ତ୍ତି ଦେଖ। ଏଥିରେ କଣ ନା ସେ ଘରର ବଡ ପୁଅ। ସେଥିପାଇଁ ତ କଥା ଅଛି ଶାସ୍ତ୍ରରେ, ଅଜ୍ଞାତ କୁଳଶୂଲସ୍ୟ ବାସନା ଦେୟ।
ଆରେ ରୁଦ୍ର, ଆରେ ଏ ଘରେ ରହିବା ପାଇଁ ତତେ ସମସ୍ତେ ବାରଣ କଲା ବେଳେ ମୁଁ କିନ୍ତୁ ତତେ ସ୍ୱୀକୃତି ଦେଇଥିଲି। ଶେଷରେ ମତେ ଏଇ ଉପହାର ଦେଲୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ବୁଝେଇବୁ ମତେ?
ବାପା, ଏମାନେ ସବୁ ମିଛ କହୁଛନ୍ତି ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନା
ଆରେ ସମସ୍ତେ ମିଛ କହୁଛନ୍ତି ଆଉ ତୁ?
ନା, ଏସବୁ ହଉଛି ମିଛ, ମିଛ। ତମେ କୁହ, ସେଇଦିନ ଆମ ଘରୁ ଉଠେଇ ଆଣିଛ ସେଟା କଣ ସତ ନଥିଲା? ଠିକ ଅଛି, ଏଇଟା ଯଦି ତମେ ମିଛ ବୋଲି କହୁଛ, ତାହେଲେ ତମ ବାପା ମୁଣ୍ଡରେ ହାତ ରଖି କହିଦିଅ ଏସବୁ ମିଛ। ତାହେଲେ ମୁଁ ପ୍ରତିବାଦ ନ କରି ଏଠୁ ଚୁପଚାପ ଚାଲି ଯାଇବି। କୁହ, ଏଇଟା ସବୁ ମିଛ ବୋଲି।
ଆରେ ଠିକ ଅଛି। ଆରେ ରୁଦ୍ର, ଆରେ ମୋ ମୁଣ୍ଡରେ ହାତ ରଖି କହ, ଏସବୁ ମିଛ।
ନା, ମୁଁ କିନ୍ତୁ ମୁଣ୍ଡ ହାତ ରଖି କହିପାରିବିନି।
ବାସ୍ ବାସ୍ ବାସ୍, ଏଥର ଉତ୍ତରଟା ପାଇଗଲେ ତ? ଏଥର ବିଚାର କରନ୍ତୁ, ସେ ଘରେ ରହିବେ ନା ବିତାଡ଼ିତ ହେବେ?
ବାହାର କରିଦିଅ ତାକୁ ଏ ଘରୁ।
ନା, ଆରେ ସବୁ ପରେ ବି ସେ ଏ ଘରେ ରହିବ।
ବାପା, ତମେ କଣ କହିବାକୁ ଚାହୁଁଛ?
ଆରେ ମୁଁ କେବଳ ଏତିକି ଚାହୁଁଛି, ଆରେ ମୌସମୀ ଏ ଘରର ବଡ ବୋହୂ ହବ।
ବାପା, ଅନ୍ଧ ଭାବେ ନିଷ୍ପତ୍ତି ନେବା ତମର ଗୋଟେ ଜନ୍ମଗତ ଅଭ୍ୟାସ ହେଇଯାଇଛି, କିନ୍ତୁ ମୁଁ କହିବି ଏଭଳି ନିଷ୍ପତ୍ତି ନେଇ ଆପଣ ବିରାଟ ବଡ଼ ଭୁଲ କରିଛନ୍ତି। ହଁ ହଁ, ବିରାଟ ବଡ଼ ଭୁଲ କରିଛନ୍ତି।
ଠିକ ଅଛି, ସେ ଘରେ ରୁହନ୍ତୁ କି ଯାଆନ୍ତୁ ସେଥିରେ ମୋର କିଛି ଯାଏସ ନାହିଁ, କିନ୍ତୁ କୌଣସି ପରିସ୍ଥିତିରେ ସେ ମୋ ସାମ୍ନାକୁ ଯେମିତି ଆସନ୍ତିନି। ଆସ ପିଲା।
ଭରସା ଆଉ ବିଶ୍ୱାସରେ ମୁଁ ତା ପାଖକୁ ଯିବି, ସେ ମତେ ଜିଅନ୍ତା ଖାଇଦବ।
ଆରେ, ମୋ କୂଳ ବୋଉକୁ କହୁଛୁ ଜିଅନ୍ତା ଖାଇଯିବ ବୋଲି? ଆଉ ମୋ କଥା ମାନ। ଆରେ, ମୌସମୀକୁ ଶଙ୍ଖା ସିନ୍ଦୁର ପିନ୍ଧା। ଆରେ ମା, ଆରେ ଶଙ୍ଖା ସିନ୍ଦୁର ତାକୁ ଦେ।
ଧାରିଆ ଲୁହର ଖେଳ, ଚିହ୍ନା ମୁହଁ ଏଠି ପର, କଳରେ ଝୁଲେ ସେ ଏଠି, ହେଲା ଆଜି ଛାରଖାର। ଚାରି ଆଲୁଅର ଖେଳ, ଚିହ୍ନା ମୁହଁ ଏଠି ପର, କଳରେ ଝୁଲେ ସେ ଏଠି, ଚିହ୍ନା ମୁହଁ ଛାରଖାର। ଏଠି ଜୀବନର ମାନେ ଖୁସି, ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି, ବିନା କାରଣରେ ହୁଏ ଦୋଷୀ।